ସେ ମୋତେ ଗ୍ରହଣ ନ କରିବା ଯାଏଁ ମୁଁ ଏହିଠାରେ ହିଁ ବସି ରହିବି। ଯଦି ମରିବି ତ ଏଇଠି ମରିବି। ସେ ମୋ ସହ ଯାହା କରିଛି, ଯଦି ତା ଭଉଣୀ ସହ ଏପରି ହୋଇଥାନ୍ତା ତାହେଲେ ତାକୁ ଭଲ ଲାଗିଥାନ୍ତା କି? ତା ସହ ମୋର ଶାରୀରିକ ସମ୍ପର୍କ ବି ଥିଲା, ହେଲେ ସେ ମୋତେ ବାହା ହେବାକୁ ମନା କରିଦେଲା। ପ୍ରେମିକର ଘର ଆଗରେ ଧାରଣା ଦେଇଛି ପ୍ରେମିକା। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚାନ୍ଦିଲି ଗାଁର। ଏହି ଗାଁର ବୃନ୍ଦାବତୀ ଜାନିଙ୍କ ସହ ସେହି ଗାଁର ପବିତ୍ର ଦୋରାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ସମ୍ପର୍କ 8 ବର୍ଷର। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିଲା ବୋଲି ମଧ୍ୟ ପ୍ରେମିକା ସ୍ପଷ୍ଟ ବୟାନ ଦେଇଛି। ହେଲେ ବାପାଙ୍କ ଦେହ ଖରାପ ଅଛି କହି ପ୍ରେମିକ ତାଙ୍କ ପାଖରୁ ସବୁ ସମ୍ପର୍କ କାଟି ଦେଇଥିଲା।
9 ବର୍ଷ ହେଲା ଲଭ୍ କରିଥିଲୁ। ସେ ମୋତେ ବିଶ୍ୱାସରେ ନେଇକି ଗଲା ତ୍ରିପୁରା। ତ୍ରିପୁରା ଅଗଷ୍ଟ ମାସରେ 3 ମାସ ରଖିଲା। ତାପରେ କହିଲା, ମୋର ବାବାର ଅପରେସନ୍ ଅଛି, ମୋର ବାବାର ଅପରେସନ୍ ସରିଲେ ତୋତେ ନେଇକି ଯିବି ବୋଲିକରି କହିଲା। ମୁଁ କହିଲି, ମୁଁ ଅଲଗା କାଷ୍ଟର ଝିଅ, ତୁ ନେଲେ ତୁମ ରାଜି ବୋଲି କହିଲା। ମୋ ମା ବାବାକୁ ମୁଁ ରାଜି କରାଇବି ବୋଲିକରି ବି କହିଥିଲା। ଆଉ ଏବେ ମୁଁ ଘରକୁ ଆସିଲାରୁ ତାର ସେ ମୋତେ କଣ୍ଟାକ୍ଟ କରୁନାହିଁ, ସେ ଘରେ ନାହିଁ।
ବର୍ତ୍ତମାନ ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ବସି ରହିଛନ୍ତି ପ୍ରେମିକା। ସେ ଗ୍ରହଣ ନ କରିବା ଯାଏଁ ଏଠାରେ ବସି ରହିବେ ବୋଲି ସେ କହିଛନ୍ତି। ଯଦି ତାଙ୍କ ପ୍ରେମିକ ତାଙ୍କୁ ଗ୍ରହଣ ନ କରେ, ତେବେ ସେଇଠି ମରିବେ ପଛେ ଜୀବନ ଥିବା ଅବସ୍ଥାରେ କେବେ ଘରକୁ ଫେରିବେନି ବୋଲି କହିଛନ୍ତି।
ଥାନାରେ କିଛି ଅଭିଯୋଗ କରାଏ ନାହିଁ। ଯଦି ଆଜି ନ ଆସିଲେ ମୁଁ କାଲିକୁ ଯାଇକି ତାକୁ ଅଭିଯୋଗ କରିବି ଯେ ମୋତେ ଯେମିତି ହେଲେ ବି ମୋତେ ନ୍ୟାୟ ଦରକାର। ତାର ବି ଦୁଇଟା ଭଉଣୀ, ତାର ଭଉଣୀ ଯଦି କିଏ ଏମିତି କରି ଛାଡ଼ିଦେଲେ କ'ଣ ତାର ଭଉଣୀ ଚୁପ୍ ରହିବେ? ମୋ ବାବା ମାଆଙ୍କର ଇଜ୍ଜତ ମୋ ଦାଣ୍ଡରେ ପକାଇଛି, ମାନେ ମୁଁ ଏଇଠି ମରିବି, ଏଇଠି ହିଁ ରହିବି।
ଏପର୍ଯ୍ୟନ୍ତ ପ୍ରେମିକା ଜଣକ ପୋଲିସରେ କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ ଯଦି ପ୍ରେମିକ ତାଙ୍କୁ ବାହା ନ ହୁଅନ୍ତି, ତେବେ ପୋଲିସରେ ଅଭିଯୋଗ କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।